ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ଥର ଢେଙ୍କାନାଳରେ ୩୮ଟି ପୂଜାମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼ ସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ୧୦ କିଲୋମିଟର ବ୍ୟାପୀ ଆଲୋକସଜ୍ଜା ହେଉଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରେ ୧୧ ଦିନ ଧରି ଚାଲିବ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ବର୍ତ୍ତମାନ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଲକ୍ଷ୍ମୀ ଏବଂ ଯେହେତୁ ଗ୍ରହଣ ପଡୁଛି, ଗ୍ରହଣ ଆଜି ଲାଗୁଛି, ଚନ୍ଦ୍ରଗ୍ରହଣ ରହୁଛି, ତେଣୁ ମାଙ୍କର ନୀତିକାନ୍ତି ମଧ୍ୟ ସରଳ କରାଯାଇଛି, ଶୀଘ୍ର କରାଯାଇଛି। କେମିତି ମାଙ୍କର ନୀତିକାନ୍ତି ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, କେତେ ଚଳଚଞ୍ଚଳ ବର୍ତ୍ତମାନ ଢେଙ୍କାନାଳ? ଓକେ ରାଜଶ୍ରୀ, ଆପଣ ଶୁଣିପାରୁଛନ୍ତି ମତେ? କୁହନ୍ତୁ, କେମିତି କେତେ ଚଳଚଞ୍ଚଳ ବର୍ତ୍ତମାନ ଢେଙ୍କାନାଳ ଏବଂ ମାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି, କଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଏଥର ଗ୍ରହଣ ପଡୁଛି ଏବଂ ଆଜିଠାରୁ ଆରମ୍ଭ ହେଉଛି, କୁମାର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା, ତେଣୁ ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ସମସ୍ତ ପୂଜା ବିଧି ରୀତିନୀତି। ଏବଂ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି, ଏ ହେଉଛି ମୀନା ବଜାର ପୂଜା କମିଟିର ଦୃଶ୍ୟ, ଯେଉଁଠି ଯାହା ହେଉଛି ମଉଡ଼ମଣି ରାଜଶ୍ରୀ।
ଓକେ ରାଜଶ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜିଠୁ ଢେଙ୍କାନାଳର ଇଏ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଗଜଲକ୍ଷ୍ମୀ। ୩୮ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହୁଛି, ତେଣୁ ମାଙ୍କର ନୀତିକାନ୍ତି ଯଦିଓ ଯାହା ବିଧି ରହିଛି କି ରାତିରେ ମାଙ୍କର ପୂଜା କରାଯାଏ, କିନ୍ତୁ ଗ୍ରହଣ ପାଇଁ ଏଥର ସକାଳୁ ସକାଳୁ ହିଁ ମାଙ୍କର ପୂଜାର୍ଚ୍ଚନା ଏବଂ ମାଙ୍କୁ ଆରାଧନା ବିଧି ମୁତାବକ ନୀତିକାନ୍ତି ତାକୁ ଆରମ୍ଭ କରାଯାଇ ସାରିଛି। ଚାନ୍ଦି ମେଢ଼ରେ ବିଭିନ୍ନ ସ୍ଥାନରେ ୩୮ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ ଏବଂ ଆଲୋକସଜ୍ଜା ସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ଢେଙ୍କାନାଳ ବର୍ତ୍ତମାନ ଚଳଚଞ୍ଚଳ ରହିଛି, କାହିଁକିନା ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ବେଶ ପ୍ରସିଦ୍ଧ ଏବଂ ମୀନା ବଜାର ସାଙ୍ଗକୁ ପଲ୍ଲିଶ୍ରୀ ମେଳା ଏବଂ ୟା ଭିତରେ ଚଳଚଞ୍ଚଳ ବର୍ତ୍ତମାନ ଢେଙ୍କାନାଳ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୂଜାର୍ଚ୍ଚନା ମଧ୍ୟ ମାଙ୍କର ଆରମ୍ଭ ହୋଇଗଲାଣି ଏବଂ ଯାହା ବର୍ତ୍ତମାନ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚଳିତ ଥର ଢେଙ୍କାନାଳରେ ୩୮ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼ ସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ୧୦ କିଲୋମିଟର ବ୍ୟାପୀ ଆଲୋକସଜ୍ଜା ମଧ୍ୟ କରାଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଗଜଲକ୍ଷ୍ମୀ ପୂଜାରେ, ତେଣୁ ଭକ୍ତଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳରେ ୧୧ ଦିନ ଧରି ଇଏ ଗଜଲକ୍ଷ୍ମୀ ପୂଜା ଚାଲିବ ଏବଂ ଇଏ ୧୧ ଦିନ ଧରି ରାଜ୍ୟର କୋଣ ଅନୁକୋଣରୁ ଢେଙ୍କାନାଳକୁ ଛୁଟି ଆସିବେ ଲକ୍ଷାଧିକ ଭକ୍ତ ଏବଂ ମାଙ୍କର ଦର୍ଶନ କରିବା ସହିତ ପଲ୍ଲିଶ୍ରୀ ମେଳା, ମୀନା ବଜାର ୟାର ମଧ୍ୟ ମଜା ନେବେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ।